ଆଜ୍ଞା ନମସ୍କାର ଆଜ୍ଞା, ଜୁହାରେ ହଉଛି, ଜୁହାରେ ଜୁହାରେ ଜୁହାରେ। ମୁଇଁ ଗୋପୀନାଥପୁରର ଗୁଛା ତୋହର ପୁଅ, ମୁଇଁ ସର୍ପାଗାର ପଡ଼ଜଇଁ। ଏଇଟା ଜୁହାରେ କରୁଛି, ନମସ୍କାର ହଉଛି। ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘ ଏବଂ ଢେଙ୍କାନାଳର ଉତ୍କଳୀୟ ଦଣ୍ଡ ସଂସ୍କୃତି ବାପୁଜୀ ମହାସଂଘର ବରିଷ୍ଠ ବିଚାରପତି ମୁରଲୀ ବାବୁ ଆଜ୍ଞା ନମସ୍କାର ନମସ୍କାର। ତା ସହିତ ସହଯୋଗ କରୁଛନ୍ତି ଆମର ଆଉ ଜଣେ ବରିଷ୍ଠ ବିଚାରପତି ଗୋବିନ୍ଦ ସାର୍ ଆଜ୍ଞା ନମସ୍କାର। ତାଙ୍କୁ ସହଯୋଗ କରୁଥିବା ଆଉ ଜଣେ ବିଚାରପତି ମୋର ଅକ୍ଷୟ ବାବୁ ଆଜ୍ଞା ଜୁହାରେ। ଏ ଗ୍ରାମର ସଭାପତି ବାବୁ, ଏ ଗ୍ରାମର ସେକ୍ରେଟାରୀ ବାବୁ, ଏ ଅନୁଷ୍ଠାନ କରୁଥିବା ଭଲାଣ୍ଟିୟର ଭାଇମାନଙ୍କୁ ମୁଇଁ ନମସ୍କାର, ଦଣ୍ଡବତ ଜୁହାରେ। ତମେ ତ ସ୍କେବିଡଲ, ଆଉ ତମେ ସ୍କେବିଡଲକୁ ମୁଇଁ କୁଣ୍ଡିଆ କୁଣ୍ଡିଆ କୁଣ୍ଡିଆ। ମୋର ମା ସାନ୍ତାଣୀ ମନକୁ ଏ ଗୋଛା ତୋହର ପୁଅର ମୁଣ୍ଡିଆ ହୋ ସାଉ। ସରୁରେ ଟିକେ ଠୁକିବା ଆଉ ଢୋଲଟା ଟିକେ ହର ବଜେ, ବେଶୀ ନାହିଁ। ଚମଡ଼ା ଖଣ୍ଡ ରଖିଛି, ହଉ ଥାଉ ଚମଡ଼ା ଖଣ୍ଡରେ ନାଇଁ, ଭାତ ଭୁତା ମାଗିଯିବା ନାଇଁ। ଏଇଟା ତୁଇ ମହୁରା ଫୁଙ୍କିବୁ ଆଉ ମୁଁ ଏକଟିଆ କେମିତି ଫୁଙ୍କିବି? ରହ ଟିକେ। ମା ଲକ୍ଷ୍ମୀଙ୍କର ପୂଜା, ଦାଣ୍ଡିଆ ବାଦ୍ୟ ଖଣ୍ଡିଏ ନେଇକିନି ଠାକୁରକୁ ଭୋଗ ମାନେ ସ୍ଥାନ ଉପରେ ବିରାଜମାନ କରିଦବା। ଟିକେ ମହୁରି ଟିକେ ଫୁଙ୍କିବୁ ବାଗେଇକିନି।
ଏ ଶୁଣୁ, କଣ ଠୁକିଲ ମ?
ବାବୁରେ, ସମୟ ସର୍ଟକଟ ପୁରା ପୁରା ଯିବା, ଟିକେ ସମାଜ ଶିକ୍ଷା ଦେଇଦବା। ଆପଣମାନେ ଭ୍ରୂଣ ହତ୍ୟା କେହି କରିବେ ନାହିଁ, ଏକ। ଦ୍ୱିତୀୟରେ କେହି ଜଙ୍ଗଲ ନଷ୍ଟ କରିବା ନାହିଁ। ତିନିରେ ସମସ୍ତେ ଗୋମାତାଙ୍କର ସେବା କରିବା। ଚାରିରେ ହେଲା ବାପା ମାଙ୍କର ସେବା କରିବା। ପାଞ୍ଚରେ ହେଲା ଆମର ଶୀତ ଦିନ ଆସିଲା ଆଜ୍ଞା, ସମସ୍ତେ ମଶାରୀ ଏବଂ ଗନ୍ଥା କମଳ ସୁଇଟର ପିନ୍ଧିକିନି ଶୋଇବେ।
ଓହୋ, ନିହାତି ନିହାତି।
ଆପଣମାନେ ଶାନ୍ତି ଶୃଙ୍ଖଳା ନିରବତା ସହିତ ରକ୍ଷା କରି ଉଭୟ ଦୁଇ ଦଳ ଦଣ୍ଡ ପ୍ରତିଯୋଗିତାକୁ ଆରମ୍ଭ କରିବା ହେବେ।
ହେଇ। ଆଚ୍ଛା ଆଚ୍ଛା। ହେବେ।
ପାଟିତୁଣ୍ଡ ନ କରି ଉଭୟ ଦୁଇ ଦଳ ଦଣ୍ଡବାଦକୁ ଦେଖିବା ହେବେ ହୋ ସାଉ।
ଓହୋ। ଆଚ୍ଛା।
ଟିକେ ଠୁକି ଦେ।
କ୍ଷେତ୍ରବାସୀ ପଦ ଦି ପଦ ଆଣିବା। କ୍ଷେତ୍ରବାସୀ ଗୁରୁ ହେଲେ କ୍ଷେତ୍ରବାସୀ। ପଧାନେ ହୋ ଆଜ୍ଞା ନମସ୍କାର। ପଧାନେ ହୋ ମତେ ଡାକିଲ କିଆ, ପଧାନେ ହୋ ଆଜ୍ଞା ଡାକ ଶୁଣି ଆଜ୍ଞା, ଡାକ ଶୁଣି ଆଜ୍ଞା, ହେ ଡାକ ଶୁଣି ଆଜ୍ଞା ହେଲି ଛାନିଆ ପଧାନେ ହୋ। ଟିକେ ରଙ୍ଗ ରସିଆ ବାଜା ବାଜିବ। ପଧାନେ ହୋ ମତେ ଡାକିଲ କିଆ, ପଧାନେ ହୋ। ଡାକ ଶୁଣି ଆଜ୍ଞା, ଡାକ ଶୁଣି, ହେ ଡାକ ଶୁଣି ଆଜ୍ଞା ହେଲି ଛାନିଆ ପ୍ରଧାନେ ହୋ। ମତେ ଡାକିଲ କିଆ ପ୍ରଧାନେ। ଗ୍ରାମ ମୁଣ୍ଡେ କରିଛି ଘର, ଝାଟି ମାଟି ନଡ଼ା ଛପର। ଗ୍ରାମ ମୁଣ୍ଡେ କରିଛି ଘର, ଝାଟି ମାଟି ନଡ଼ା ଛପର। ଆଜ୍ଞା ଘରେ ମୋ ଘରଣୀ କୁଲା ଡୋଲା ବୁଣି। କେ ପଧାନେ ନବନି କି, କେ ମୁରଲି ସାରେ ନବନି କି, ଏ ସାଉ ଏ କିଣି କେ କିଛି ନାହିଁ, ମୋ କମ ପଇସା ଦେବେ। କୁଲା ଡୋଲା ଝାମ୍ପି ଚାଙ୍ଗୁଡ଼ି ଆଣିଛି ଆଜ୍ଞା, କୁଲା ଡୋଲା ଝାମ୍ପି ଚାଙ୍ଗୁଡ଼ି ସବୁ ଆଣିଛି, କମ ଶସ୍ତାରେ ଦେବି। ଏ ପ୍ରଧାନେ ହେ କିଣି ନଉନ କିଆ ପ୍ରଧାନେ ହୋ, ମତେ ଡାକିଲ କିଆ ସାନ୍ତେ ହୋ। ବାବୁରେ ଆମର ସମୟ କମରେ ପରା ସାରିବା। ଆଉ ଆଜି ଜଙ୍ଗଲ ଜଙ୍ଗଲ ଆଡ଼େ ଟିକେ କାଠ ଖଣ୍ଡେ ଚିରିବି, ବାଉଁଶ ପତା ରେଡ଼ି କରୁଥିବେ, ମାଇକିନା ହେଲେ ପୁଣି ଗେଞ୍ଜିବ।
ଆଚ୍ଛା।
ଆଉ
ଆଚ୍ଛା।
ଥାଉ ଥାଉ, ସବୁ ଆମେ ଦେଖିଲୁଣି, ସବୁ ଆଣିଛନ୍ତି ସମସ୍ତ ବହୁତ।
ଦେଖିଲେ ତ? ହଉ ହଉ ବାବୁରେ, ପ୍ରାଚୀନ ଦଣ୍ଡ ସ୍ୱର ଡାକିବା। ଆଲବମ ଗାଇଲେ ହବ ଆଉ ଦୂର ଖୋଜନି, 7 ବର୍ଷ ମନେ ପକଉଥିବ। ଫୁଲ ମାଳିକାରେ ଟିକେ ଡାକିବା ବଜା। ଆଲୋ ଆସ ମୋର ଗେଣ୍ଡୁ ଫୁଲ ଲୋ। ବାଜା ଟିପଣା ଦେଖ, ବାଜା ଟିପଣା ସର୍ଟ କର, ଖଡ଼ଖାଡ଼ ନାହିଁ। ଗୀତ ଶୁଣିବେ ଲୋକ ନା ଖାଲି ବଜେଇଲେ ଖିଡ଼ିଖିଡ଼ି ହବ। ପିଲ ଆସ ମୋର ଗେଣ୍ଡୁ ଫୁଲ ଲୋ, ଆସ ମୋର ଗେଣ୍ଡୁ ଫୁଲ। ଆଲୋ ହେନା ସେବତୀ ମୋ ଧଳା ଟଗର, ନାଲି ମନ୍ଦାର ଗଳାର ହାର ରେ କନିଅର। ଆସମ ଚମ୍ପା ଟଗର ନାଲି ମନ୍ଦାର।
ହେଉଛନ୍ତି ଘରର ଲକ୍ଷ୍ମୀ। ତେଣୁ ଗୁରୁବାର କେହି ମଦ ଭକ୍ଷଣ କରିବନି, ଆମିଷ ଭକ୍ଷଣ କରିବନି। ହେ ମୋର ମା ସାନ୍ତାଣୀ ମାନେ, ଛୋଟ ଝିଅର ଅଳି ରଖିବ, ଗୁରୁବାର କେହି ଘରକୁ ଅସନା କରିବନି, ଗୋବରରେ ଲିପିବ, ସଞ୍ଜ ଗଡ଼ିଗଲେ ସଞ୍ଜ ଦୀପ ଦେବନି, ଏ ପିନ୍ଧିଲା ଲୁଗାଟା କେବେ ପାରିକି ଶୋଇବନି, ଛୋଟ ଛୁଆଙ୍କୁ ମାରିବନି। କହି ଦେଇ କରି ଯାଉଛି ଗୋ।
ଏ ମୋର ଦାଣ୍ଡ ଦୁଆରରେ କିଏ?
ମୋ ଦାଣ୍ଡ ଦୁଆରରେ କିଏ?
ଏ ସାଉରେ, ଏ ମୋର ଦାଣ୍ଡ ଦୁଆରରେ କିଏ?
ମୋର ଦାଣ୍ଡ ଦୁଆରରେ କିଏ?
ଡାକିଲା ମତେ ଗୋ ସାଉ ସାତେ।
ଏ କିଏ ଛାଡ଼ ହୋଇ
ଆଉ ତୁମ ଡାକ ଶୁଣି ଭୟ ଲାଗେ।
ଏ ତୁମ ଡାକ ଶୁଣି ମୋ ଛାତି ଭୟ ଲାଗେ ଲାଗେ।
ଏ ମୋହର ଚିତେ ଗୋ ସାଉ ସାତେ। ଗାଁ ମୁଣ୍ଡିଆରେ ମୋ ଘର, ସଙ୍ଗେ ଛନ୍ତି ମୋର ଶାଶୁ ଶ୍ୱଶୁର, ଧୂଳି ଛାଡୁଅଛନ୍ତି ବାରମ୍ବାର। ଗାଁ ମୁଣ୍ଡିଆରେ ମୋ ଘର, ସଙ୍ଗେ ଛନ୍ତି ଶାଶୁ ଶ୍ୱଶୁର,
ଧୂଳି ଛାଡ଼ୁଛି।
ଦିଅ ପରିଚୟ ଲାଗୁଅଛି ଭୟ, ଦିଅ ପରିଚୟ ଲାଗୁଅଛି ଭୟ। ଆଉ ଧାଇ ମୃତ୍ୟୁଞ୍ଜୟ ସୁମରି ଅଭୟ।
ଏ ଧାଇ ମୃତ୍ୟୁଞ୍ଜୟ ସୁମରି ଅଭୟ।
ଏ ମଉସା ଲେଖିଲା ଗୀତେ ସାଉ ସାତେ। ଏ ମୋର ଦାଣ୍ଡ ଦୁଆରରେ କିଏ ଡାକିଲା ମତେ ଗୋ ସାଉ ସାତେ।
ମାରା କରିଦେବେ।
ଆଚ୍ଛା।
ହଁ, ପୁଇତା ମାରା କରିଦେବେ। ହଉ, କିଏ ଡାକୁଛି ଦେଖିବା କି? ଦେଖିଆ। ବାବୁରେ, ମୁଇଁ ଡାକିନି, ଆଦେଶ ମାନିଲି। ପ୍ରଧାନଙ୍କର ପ୍ରଧାନ ଡାକିଲେ, ପ୍ରଧାନ କହିଲି ବୋଲି ଡାକିଲି ନା। ଆଉ ଲୋ ପ୍ରଧାନେ ଅର୍ଡର ମାନିଲୋ, ପ୍ରଧାନଙ୍କ ଅର୍ଡର ମାନି ଲୋ ତତେ ମୁଁ ଡାକିଲି ରମଣୀ ମଣି, ଝାଡୁ କରିବା, ଝାଡୁ କରିବା। ବାବୁମାନଙ୍କ କଥା ମାନିବା, ଝାଡୁ କରି।
ଏ ଲକ୍ଷ୍ମୀଙ୍କ ଆଶିଷ ପାଇଗୋ, ଲକ୍ଷ୍ମୀଙ୍କ ଆଶିଷ ପାଇଁ। ମତେ ରାଜବାଜା କି ଓଳିଆ କାମ କରିବା ପାଇଁ ପସନ୍ଦ ଲାଗେନି। ଏ ଲକ୍ଷ୍ମୀଙ୍କ ଆଦେଶ ପାଇଗୋ, ଲକ୍ଷ୍ମୀଙ୍କ ଆଶିଷ ପାଇ ଘରେ ଧନ ଧାନ୍ୟ ପୁର ହୁଅଇ, କୁହ ବୁଝାଇ, କୁହ ବୁଝାଇ। କିଏ ଭିକ ମାଗୁଥିଲା ଯାଇ, କୁହ ବୁଝାଇ। ଆଜ୍ଞା, ମୋର ପ୍ରଶ୍ନ ହେଉଛନ୍ତି, ମା ଲକ୍ଷ୍ମୀ ହେଉଛନ୍ତି ଧନର ଦେବୀ। ତାଙ୍କର ଯାହାଙ୍କ ପ୍ରତି କରୁଣା ହୁଏ ତା ଘର ଧନ ଧାନ୍ୟରେ ପୁରି ଉଠେ। କିନ୍ତୁ ଲକ୍ଷ୍ମୀଙ୍କ ଅଭିଶାପ ପାଇକି ଦାଣ୍ଡରେ ଭିକ୍ଷା ମାଗିଥିଲା।
ହଁ, ବାବୁରେ, ଜଗନ୍ନାଥ ସଂସ୍କୃତି ବହି ହେଲା, ଜଗନ୍ନାଥ ସଂସ୍କୃତି ପରଫେକ୍ଟ ପ୍ରମାଣ ଦେଇ ବଜା।
ଜଗନ୍ନାଥ କଥା କହିବନି
ଏ ଶୁଣନ୍ତୁ ବିଜ୍ଞ ପଣ୍ଡିତ, ହେ ଶୁଣନ୍ତୁ ବିଜ୍ଞ ପଣ୍ଡିତ, ଯାହା ମେହେନ୍ତାଣୀ ପ୍ରଶ୍ନ କଲା ତ ପୁରାଣ ମତ, ପୁରାଣ ମତ। ଜଗନ୍ନାଥ ସଂସ୍କୃତି ବର୍ଣ୍ଣିତ ପୁରାଣ ମତ। ବାବୁରେ, ମେହେନ୍ତ୍ରାଣୀ କହିଲେ ଜଗନ୍ନାଥ କଥା କହିବନି। ନାଇଁ, କହିବିନି ଆଜ୍ଞା। ଯେତେବେଳେ ଲକ୍ଷ୍ମୀ ସମସ୍ତଙ୍କୁ ଧନ ଧାନ୍ୟରେ ପୂର୍ଣ୍ଣ କରନ୍ତି, ଦିନକର ଘଟଣା କଣ ହେଇଛି ଯେ ନିଜେ ବଳରାମ ତାଙ୍କ ଭାଇ ସହିତ ଜଗନ୍ନାଥ ଏବଂ ବଳରାମ ନିଜେ ଲକ୍ଷ୍ମୀ ତାକୁ ଅଭିଶାପ ଦେଲେ ଯେ ତମେ ଯୋଉ ଜାଗାକୁ ଯିବ ତମକୁ ଫେରେଇ ଦେବେ। ଲକ୍ଷ୍ମୀଙ୍କର ଆଦେଶ ହେଲା, ପୁଣି ସେ ଧନ ଧାନ୍ୟରେ ପୂର୍ଣ୍ଣ କଲେ। ଆଜ୍ଞା, ବଳରାମ ଯାଇନି କାଟିଦେଲେ ଜଗନ୍ନାଥ ରାଜା, ମୁଁ ବଳରାମ କହିଲି।
ଯେ ମୁଁ କହିଛି କୋଉ ଚଣ୍ଡାଳ।
ଏକେ ଚଣ୍ଡାଳ କଥା ତ ମୁଁ କହୁଛି, କଣ ମୁଁ ଆଉ କହୁଛି ହାଡ଼ି କଥା କହୁଛି।